ମୋର ଏଇ ଭିଡ଼ିଓକୁ ଆପଣମାନେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯାହା ବି କର୍ମକାଣ୍ଡ, ବାସ୍ତୁ ଓ ଜ୍ୟୋତିଷ ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ସେଇ ଟପିକ୍ ଉପରେ ପୁଣି ନେକ୍ସଟକୁ ଭିଡ଼ିଓ ତିଆରି କରିକିରି ଆପଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ, ନମସ୍କାର। ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ଆମେ ଆଜି ବାସ୍ତୁ ଟପିକ୍ ଉପରେ କିଛି ଆଲୋଚନା କରିବା। ଆମେ କେମିତି ଜାଣିବା, ଆପଣ କେମିତି ଜାଣିବେ ଆପଣଙ୍କ ଘରେ କିଛି ବାସ୍ତୁଦୋଷ ଅଛି ଆଉ ତା'ର ସେ ସମସ୍ୟାର ସମାଧାନ ପାଇଁ କ'ଣ କରିବାକୁ ପଡ଼ିବ, ମୁଁ ଆଜି ଆପଣଙ୍କୁ ଏଇ ବିଷୟରେ କିଛି ଆଲୋଚନା କରିବି। ଆମେ କେମିତି ଜାଣିବା ଯେ ଆମ ଘରେ ବାସ୍ତୁଦୋଷ ଅଛି? ପ୍ରଥମତଃ ଯଦି ଆମର ମୁଖ୍ୟ ଦ୍ୱାର ଯଦି ଭୁଲ ଜାଗାରେ ରହେ, ଏମିତି ବି ପୂର୍ବ ଦିଗରେ ମୁଖ୍ୟ ଦ୍ୱାର ଥିଲେ ବି ଯଦି ପୂର୍ବ ଦିଗକୁ ଆମେ ନଅ ଭାଗ କରିବା, ନଅ ଭାଗରେ ଯଦି ଯେଉଁ ଭାଗରେ ଦ୍ୱାର ରହିବା କଥା ନଥିବ, ତାହେଲେ ପୂର୍ବାମୁଖୀ ଦ୍ୱାର ବି ଭୁଲ ହେଇଯିବ। ତ ସେଥିପାଇଁ ଆମେ ଦ୍ୱାର ନେଇ ବାସ୍ତୁଦୋଷ ଆସେ। ତାପରେ ଆମେ ଯଦି ଦେଖିବା ଯେ କିଚେନ୍ ଯଦି ଆମର ଅଗ୍ନିକୋଣ ନଥାଏ, ତାହେଲେ ବାସ୍ତୁ ପ୍ରୋବ୍ଲେମ୍ ଦେଖାଯାଏ। ଏମିତି ଟଏଲେଟ୍ ଯଦି ଆମର ଐଶାନ୍ୟ ହେଉ କିମ୍ବା ଉତ୍ତର ହେଉ, ଦକ୍ଷିଣ ହେଉ କିମ୍ବା ଅଗ୍ନିକୋଣରେ ଯଦି ଟଏଲେଟ୍ ବି ଥାଏ, ତାହେଲେ ବାସ୍ତୁଦୋଷ ଦେଖାଯାଏ। ଯଦି ସେମିତି ସିଡ଼ି ଘର ଯଦି ଆମର ଐଶାନ୍ୟ କୋଣରେ ଉତ୍ତର ପଟେ କିମ୍ବା ଅଗ୍ନିକୋଣରେ, ବାୟୁ କୋଣରେ ଯଦି ଏମିତି ଯଦି ସିଡ଼ି ଘର ବି ଥାଏ, ତାହେଲେ ବାସ୍ତୁ ପ୍ରୋବ୍ଲେମ୍ କିଛି ଦେଖାଯାଏ। ଏଇ ବାସ୍ତୁ ପ୍ରୋବ୍ଲେମ୍ ପାଇଁ ଯେ ଆମର ଏମିତି ବ୍ରହ୍ମସ୍ଥାନରେ ଯଦି କୌଣସି ପିଲର କିମ୍ବା ବିମ୍ କିମ୍ବା ଆପଣଙ୍କର ଷ୍ଟୋର ରୁମ୍ ହେଉ, କିଚେନ୍ ହେଉ, ଟଏଲେଟ୍ ହେଉ, ଏମିତି ଯଦି କିଛି ବ୍ରହ୍ମସ୍ଥାନରେ ବି ଯଦି ଥାଏ, ତାହେଲେ ବ୍ରହ୍ମସ୍ଥାନରେ ବି ଥିଲେ ବାସ୍ତୁ ପ୍ରୋବ୍ଲେମ୍ ଦେଖାଯାଏ। ଯଦି ଆମ ଘରେ ଏଇଭଳିଆ କିଛି ବାସ୍ତୁ ପ୍ରୋବ୍ଲେମ୍ ଥାଏ, ତାହେଲେ ଆମର ପ୍ରୋଗ୍ରେସକୁ, ଆମର ଯେକୌଣସି ପ୍ରକାର ଆମ ବିଜନେସ୍ ହେଉ, ଆମେ ଯେକୌଣସି ଫିଲ୍ଡରେ ରହିବା, ସେ ପ୍ରୋଗ୍ରେସକୁ ଆମର ଡାଉନ୍ କରିଦିଏ। ତ ସେଥିପାଇଁ ଆମ ମାନସିକ ଓ ଶାରୀରିକ ଉପରେ ବହୁତ ପ୍ରଭାବ ପକାଏ। ସେଥିପାଇଁ ଆମେ ଏଇ ବାସ୍ତୁ ପ୍ରୋବ୍ଲେମ୍ ସବୁ ଥିଲେ ତୁରନ୍ତ ତା'ର ସଂଶୋଧନ କରିବା ପାଇଁ ଆମେ ଭଲ ବାସ୍ତୁଶାସ୍ତ୍ରୀଙ୍କ ସହିତ ପରାମର୍ଶ କରି ଯାହା ବି ଆର ପ୍ରତିକାର ଅଛି, ବାସ୍ତୁ ନ ଭାଙ୍ଗି ଆର ସବୁ ଯାହା ବି ପ୍ରତିକାର ଅଛି, ଆକୁ ଆମେ କରିପାରିବା। ଯେମିତି ମୋର ପ୍ରତ୍ୟେକ ଭିଡ଼ିଓରେ, ନେକ୍ସଟ ଭିଡ଼ିଓ ଯେଉଁ ସବୁ କରିବି ମୁଁ, ତ ଅଗ୍ନିକୋଣରେ କିଚେନ୍ ନଥିଲେ ବି ତ ଆମେ କେମିତି ଏଇ ବାସ୍ତୁର ରେମେଡ଼ି କରିବା, ଓ ଯଦି ଆପଣଙ୍କର ଟଏଲେଟ୍ ବି ଯଦି ଭୁଲ ଡିରେକ୍ସନ୍ ଅଛି, ତାହେଲେ ତାର ରେମେଡ଼ି କେମିତି କରିବା। ଯେମିତି ମୁଁ ପୂର୍ବରୁ ବି ବ୍ରହ୍ମସ୍ଥାନର ରେମେଡ଼ି ବି ଏଇ ଭିଡ଼ିଓ ମାଧ୍ୟମରେ କହିଥିଲି, ସେମିତି ଆର ସବୁ ଏ ନେକ୍ସଟ ଭିଡ଼ିଓରେ ଏସବୁ ବାସ୍ତୁର ଯେଉଁ ସବୁ ପ୍ରୋବ୍ଲେମ୍ ଅଛି ଆଉ ଆପଣଙ୍କ ଘରେ, ତାର ଆପଣ କେମିତି ନିଜେ କରେକ୍ସନ୍ କରିପାରିବେ, ତାର ରେମେଡ଼ି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ, ଆପଣଙ୍କୁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଜଣାଇବି।